ବନବିଭାଗ ଦ୍ୱାରା କୁଟୁରା ଉଦ୍ଧାର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବଡ଼ସାହିରୁ ସକାଳ 7 ଘଟିକା ସମୟରେ ଏକ କୁଟୁରା ଉଦ୍ଧାର କରିଛି ବନବିଭାଗ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ା ଝୋଲା ପଞ୍ଚାୟତର ବଡ଼ାସାହି ମଧ୍ୟରେ ଏକ ଜଙ୍ଗଲୀ କୁଟୁରା ପଶି ଆସିଥିଲା। ଗ୍ରାମବାସୀ ଖବର ପାଇ ବାହାଡ଼ା ଝୋଲା ଫରେଷ୍ଟରକୁ ସୂଚନା ଦେଇଥିଲେ। ସୂଚନା ପାଇ ବାହାଡ଼ା ଝୋଲା ଫରେଷ୍ଟର ସନାତନ ସ୍ୱାଇଁ ପହଞ୍ଚି ଜଙ୍ଗଲୀ କୁଟୁରାକୁ ଉଦ୍ଧାର କରି ସାଧାରଣ ଚିକିତ୍ସା କରି ଲୁହାର ଖଣି ଜଙ୍ଗଲରେ ଛାଡ଼ିଥିବା ସୂଚନା ଦେଇଛନ୍ତି। ଏଥିରେ ଫରେଷ୍ଟର ସନାତନ ସ୍ୱାଇଁଙ୍କ ସହିତ ସମସ୍ତ ଷ୍ଟାଫ୍ ସହଯୋଗ କରିଥିଲେ। Bureau report, Odisha News 5।